ପୂର୍ବତନ ବିଧାୟିକା ଭି ସୁଜ୍ଞାନ କୁମାରୀ ଦେଓଙ୍କ ପରଲୋକ। ଗତକାଲି ବିଳମ୍ବିତ ରାତିରେ ଚେନ୍ନାଇର ଏକ ଘରୋଇ ହସ୍ପିଟାଲରେ 87 ବର୍ଷ ବୟସରେ ଦେହାନ୍ତ। ଦୀର୍ଘ ଦିନ ଧରି ଅସୁସ୍ଥ ଥିବାରୁ ଚାଲିଥିଲା ଚିକିତ୍ସା। ରାଜନୈତିକ ମହଲରେ ଶୋକର ଛାୟା। ଖଲିକୋଟ ରାଜ ପରିବାରର ଶେଷ ଦାୟଦ ଥିଲେ ରାଣୀ ସୁଜ୍ଞାନ କୁମାରୀ। 10 ଥର ବିଧାୟକ ଭାବରେ ହୋଇଥିଲେ ନିର୍ବାଚିତ। ଖଲିକୋଟରୁ 2 ଥର ଏବଂ କବିସୂର୍ଯ୍ୟନଗର 10 ଥର ଥିଲେ ବିଧାୟକ। ସମାଜସେବୀ ଏବଂ କୃଷିଜୀବୀ ଭାବରେ ବି ଥିଲା ରାଣୀ ସାହେବଙ୍କର ସ୍ୱତନ୍ତ୍ର ପରିଚୟ। ଲାଞ୍ଚ କାରବାର ଅଭିଯୋଗରେ ଭିଜିଲାନ୍ସ ଜାଲରେ ଡାକ୍ତର। 6000 ଟଙ୍କା ଲାଞ୍ଚ ନେଇ ଫସିଲେ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ସର୍ଜନ। ସେପଟେ ଭିଜିଲାନ୍ସ ଜାଲରେ ଜଗତସିଂହପୁର ଆରଟିଓର ଟ୍ରାଫିକ୍ ଇନ୍ସପେକ୍ଟର ପ୍ରଶାନ୍ତ ମହାପାତ୍ର। କାର ଭିତରୁ ମିଳିଲା 4,27,000 ଟଙ୍କା। ପାକିସ୍ତାନରେ କିଏ ହେବେ ନୂଆ ପ୍ରଧାନମନ୍ତ୍ରୀ? ସରକାର ଗଢ଼ିବାକୁ ନୱାଜ ଶରୀଫ ଏବଂ ଇମ୍ରାନ ଖାନଙ୍କ ଦମ୍ଭୋକ୍ତି। ଭୋଟ ଗଣତିରେ ଆଗରେ ଇମ୍ରାନଙ୍କ ପାର୍ଟି ପିଟିଆଇର ଆଶାୟୀ। ଜେଲ୍ ଭିତରୁ ନିର୍ବାଚନ ଭାର ସମ୍ଭାଳୁଛନ୍ତି ଇମ୍ରାନ। ପିଟିଆଇର ନିର୍ଦ୍ଦଳୀୟ ପ୍ରାର୍ଥୀ ହୋଇପାରନ୍ତି ଗେମ୍ ଚେଞ୍ଜର। ରାଜ୍ୟରେ ଶୀତ ଲହରୀ ଜାରି। ରାତି ତାପମାତ୍ରାରେ ସାମାନ୍ୟ ହ୍ରାସ ପରେ ବଢ଼ିଲା ଥଣ୍ଡା। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କଲବଲ କରୁଛି କୁହୁଡ଼ି। ଭିଜିବିଲିଟି କମିଯିବା ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ। ପରିଚୟ ହରାଇବାକୁ ବସିଲାଣି କେନ୍ଦ୍ରାପଡ଼ାର ଐତିହାସିକ କାକଟ ଡାକ ବଙ୍ଗଳା। ଦିନେ ଥିଲା ନୌ ବାଣିଜ୍ୟର ମୂକସାକ୍ଷୀ, ଏବେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁନରୁଦ୍ଧାର ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବା ଅଭିଯୋଗ। ଜଳସମ୍ପଦ ବିଭାଗ ଉଦାସୀନତାକୁ ଦାୟୀ କରୁଛନ୍ତି କେନ୍ଦ୍ରାପଡ଼ାବାସୀ। ଏବଂ ଓଟିଭିରେ ଖବର ପ୍ରସାରଣ ପରେ ବହୁ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ଅନାଥ ଝିଅ ନନ୍ଦିନୀର ଜେଜେମାର ହେଲା ଶୁଦ୍ଧିକ୍ରିୟା। ପାଖରେ ଅର୍ଥ ନଥିବାରୁ ଘର ଘର ବୁଲି ଚାଉଳ ଏବଂ ଟଙ୍କା ମାଗିଥିଲା ଗଜପତି ଜିଲ୍ଲା ମୋହନାର ନନ୍ଦିନୀ।